ହେଲମେଟ୍ କମ୍ପାନୀର ସେଲ୍ସ ଗାର୍ଲ ମାନେ ନାଗି ପଡ଼ିଛନ୍ତି ବିକିବାରେ। ହେଇ ଦେଖ ହୋ, ହଁ, ପିନ୍ଧେଇ ପକଉଛନ୍ତି। ହଁ, ଭାରି ସରଦା, କାହିଁ କହୁଛ? ଆହା, ଦେଖୁନ, ଆଉ ଗ୍ରାହକ ପରା ଈଶ୍ୱର, ଆଉ ତେଣୁ ଈଶ୍ୱରଙ୍କୁ ସମ୍ମାନ ଲୋଡ଼ା। ମଣି ଦେଖୁଛଟି? ସେ ପାଖେ ହେଲମେଟ୍ ଚେକିଂ ଚାଲିଛି, ମାମୁଁମାନେ ଅଛନ୍ତି, ଆହା, ଫାଇନ୍ କାଟୁଛନ୍ତି। ଆଉ ତେଣୁ ଯେଉଁମାନେ ହେଲମେଟ୍ ମଡ଼େଇ ନାହାନ୍ତି, ଏଇ ନାନୀମାନଙ୍କ ପାଖରୁ କିଣି ନେଉଛନ୍ତି। ବା ବା ବା, ବଢ଼ିଆ। ଆଉ ସରସା ବେପାର। ନାଇଁ ମଣି, ୟାକୁ ବେପାର କହିଲେ ଭୁଲ ହବ, ଇଏ ସରସା ସଚେତନତା। ହଁ, ଇଏ ସୁବର୍ଣ୍ଣପୁର ଜିଲ୍ଲାର କାହାଣୀ। 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଚାଲିଛି ହେଲମେଟ୍ ଯାଞ୍ଚ। ମଣି, ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନାନୀମାନେ ବିନା ହେଲମେଟ୍ ମଡ଼ାଳିଙ୍କୁ ହେଲମେଟ୍ ମଡ଼େଇବା ନାଗି ସଚେତନ କରୁଛନ୍ତି। ବାহ, ବଢ଼ିଆ। ମଣି, ପରିବହନ ବିଭାଗ ସହ ମହିଳା ମିଶନ ଶକ୍ତି ଗ୍ରୁପ ସାମିଲ ହେଇଛନ୍ତି। ବଢ଼ିଆ। ଆଉ ସୁଲଭ ଦରରେ ହେଲମେଟ୍ ବିକ୍ରି କରୁଛନ୍ତି। ଦେଖୁଛଟି, ହେଲମେଟ୍ ଉପରେ ଶକ୍ତି ଲେଖା ହେଇଛି। ହଁ ହଁ, ଇଏ ଶକ୍ତି ହିଁ ସୁରକ୍ଷା କବଚ। ହଁ ମାଲିକ। ହଉ, ଟିକେ ଶୁଣିଦେବା ମିଶନ ଶକ୍ତି ନାନୀମାନଙ୍କର ବାଣୀ।
ଆମ ଏ ମିଶନ ଶକ୍ତିର 13 ଜଣ ମା ମାନେ ମିଶିକିରି ଯେନ୍ ଆମେ ହେଲମେଟ୍ ବିକ୍ରି କରୁଛୁ, ଗୋଟେ ହେଲମେଟ୍କୁ 1000 ଟଙ୍କା ଲେଖେ ନେଉଛୁ ଆଉ ସବୁ ଲୋକଙ୍କୁ ବହୁତ ସୁରକ୍ଷା ଦେଉଛୁ। ଆଉ ସେଥିଲାଗି ଆକ୍ସିଡେଣ୍ଟ ପତ୍ରରୁ ସମସ୍ତେ ସୁରକ୍ଷା ରହିବା ଲାଗି ଆମେ ହେଲମେଟ୍ ଦେଉଛୁ ଆଉ ସମସ୍ତେ ସୁରକ୍ଷା ବି ପାଇବା ଲାଗି ଆଶା କରୁଛୁ।
ଯେ ଘରୁ ନାଇଁ ବି ପିନ୍ଧିକି ଯାଉଥିଲେ ସେ ପିନ୍ଧିକି ଯାଉଛନ୍। ଆମେ ଯେ ପିନ୍ଧିକି ନାଇଁ ଯିବି ଆଇବାର୍ ବି କହିଲେ ବି ସେ ହେଲମେଟ୍ ନଉଛନ୍। ସବୁ ସୁରକ୍ଷା ଲାଗି ଏବେ ହେତେ ଟିକେ ଜଣା ନାଇଁ ପଡ଼ବାର୍ ହେଲମେଟ୍ ଆକ୍ସିଡେଣ୍ଟ ପଦର ଲାଗି। ଆର୍ ଯାହାକେ କହିଲେ ସେ ମାନିକିରି ସେ ପିନ୍ଧିକିରି ବି ଯାଉଛନ୍।
ଭଲ ଭଲ ସରସା କାମ କରୁଛ ନାନୀମାନେ। ମଣି, ଏବେ ଟିକେ ଶୁଣ ନଗଦ ହେଲମେଟ୍ କିଣିଥିବା ଏ ନନାଙ୍କ ବାଣୀ।
ଏଇଟା କାହିଁ ଲାଗି ଆମେ ଆକ୍ସିଡେଣ୍ଟ ପଦର ମାନେ ହେଇଯାଉଛେ କି ନି, ସେଥିର୍ଲାଗି ମାନେ ଆମକୁ ଅଟକେଇକି ଆମର ସୁରକ୍ଷା ଲାଗି ଆମକୁ ହେଲମେଟ୍ ଏଇଟା ଗୋଟେ ଦେଇଛନ୍ ଆର୍ ରିସିପ୍ଟ ବି ଦେଇଛନ୍।
ହଉ, ଏମିତି ସଚେତନତା ହଉ, ଲୋକେ ସୁଧୁରନ୍ତୁ, ସଡ଼କ ସୁରକ୍ଷା ନିୟମ ଟିକେ ମାନନ୍ତୁ। ଆଁ।